ପୁଣି ଫିଲିପାଇନ୍ସରେ ପ୍ରକୃତିର କରାଳ ରୂପ। ସୁପର ଟାଇଫୁନ୍ ରାଗାସାର ତାଣ୍ଡବ ପରେ ପରେ ଏବେ ଭୟଙ୍କର ଭୂକମ୍ପରେ ଛିନଛତ୍ର ହୋଇଯାଇଛି ଫିଲିପାଇନ୍ସ। ଭୂକମ୍ପରେ 31 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୬.୯ ରେକର୍ଡ ହୋଇଛି। ରାତି 9ଟା 59 ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଫିଲିପାଇନ୍ସର ମଧ୍ୟଭାଗରେ ଥିବା ସେବୁ ଅଞ୍ଚଳ ବୋଲି ଜଣାପଡ଼ିଛି। ଭୂକମ୍ପରେ ବଡ଼ କୋଠା ସମେତ ରାସ୍ତାଘାଟ ଛିନଛତ୍ର ହୋଇଯାଇଛି। ତେବେ ବାନ୍ତାୟାନ ଦ୍ୱୀପରେ ଥିବା ସେଣ୍ଟ ପିଟର ଏବଂ ସେଣ୍ଟ ପଲ୍ ଭଳି ଐତିହାସିକ ଚର୍ଚ୍ଚ ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଛି। ସେଭଳି ରେଜିମିଓ ସହରରେ ଏକ ବାସ୍କେଟବଲ୍ କୋର୍ଟରେ ଖେଳ ଚାଲିଥିବା ବେଳେ ଭୂକମ୍ପ ଯୋଗୁଁ ଭୁଶୁଡ଼ି ପଡ଼ିଥିଲା ତାହା। ଏଥିରେ 13 ଜଣଙ୍କ ଜୀବନ ଯାଇଛି। ବୋଗୋ ଅଞ୍ଚଳରେ 14 ଜଣ ଏବଂ ମେଡେଲିନ୍ ଅଞ୍ଚଳରେ 12 ଜଣଙ୍କ ଜୀବନ ଯାଇଛି। ଏବେ ବି ସେବୁ ଏବଂ ଅନ୍ୟ ପ୍ରଭାବିତ ଅଞ୍ଚଳର ଭଙ୍ଗା କୋଠା ତଳେ ବହୁ ଲୋକ ଫସିଥିବା ଅନୁମାନ କରାଯାଉଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଟିମ୍। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଫିଲିପାଇନ୍ସ ଦେଶ ମହାସାଗରର ରିଙ୍ଗ ଅଫ୍ ଫାୟାର କୂଳରେ ଅବସ୍ଥିତ, ଯାହା ଏକ ଭୂକମ୍ପୀୟ ରେଖାରେ ଆସୁଛି। ଏଣୁ ଏଠାରେ ଭୂକମ୍ପ ଏବଂ ଘୂର୍ଣ୍ଣିବାତ୍ୟା ସାଧାରଣ ଘଟଣା। ଭୂକମ୍ପ ପରେ ସୁନାମି ନେଇ କୌଣସି ଆଲର୍ଟ ଜାରି ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏ ଛାତିଥରା ଦୃଶ୍ୟକୁ ଯେ କେହି ବି ଦେଖିବ, ତା ମନ ଭିତରେ ଗୋଟିଏ କଥା ଆସିବ, ଫିଲିପାଇନ୍ସରେ ଲୋକମାନେ କେଉଁଭଳି ସ୍ଥିତିର ଏବେ ସାମ୍ନା କରୁଥିବେ ବା ଗତକାଲି ସାମ୍ନା କରିଥିବେ। ଏ ଦୃଶ୍ୟକୁ ଆପଣ କେମିତି ବୟାନ କରିବେ ଏବଂ ଯେମିତି ଅର୍ଥକ୍ୱେକ୍ଟି ହେଲା, ଏ କେତେ ପ୍ରଭାବିତ କରିବ ସ୍ଥାନୀୟ ଲୋକମାନଙ୍କୁ, ଏ ଦୃଶ୍ୟ ଦେଖି ଅନୁମାନ କରାଯାଇପାରିବ ଏବଂ ଭୟାବହତା ବଢ଼ିବାର ସବୁଠୁ ବଡ଼ କାରଣ ଆପଣଙ୍କ ହିସାବରେ କ'ଣ?
ଦେଖନ୍ତୁ, ଏଇ ଯୋଉ ଭୂମିକମ୍ପ ହେଇଛି ଆପଣଙ୍କର 6.8 ରୁ 6.9 ମ୍ୟାଗ୍ନିଚ୍ୟୁଡ ର ଭୂମିକମ୍ପ। କିନ୍ତୁ ଆର ହଉଛି ଏଇଟା ଗୋଟେ ସାଲୋ ଫୋକସ ଭୂମିକମ୍ପ, 10 କିଲୋମିଟର ତଳେ ହେଇଛି। ତେଣୁ ତାର ଇମ୍ପାକ୍ଟ ଅଧିକା ରହିବ। ଆଉ ଯୋଉଟା ଏବେ ଆକଳନ USGS କରିଛି, ପାଖାପାଖି ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ 60 ଲୋକ ତାଙ୍କ ଜୀବନ ହରେଇ ବସିଛନ୍ତି। ସେ ନମ୍ବରଟା 100 ଯାଏଁ ବି ବଢିପାରେ, ଆହୁରି ଅଧିକା ବି ବଢିପାରେ। କାହିଁକି ନା ଯୋଉଠି ହେଇଛି ସେଟା ଗୋଟେ ଆଇଲ୍ୟାଣ୍ଡ, ଯୋଉଠି କଣ ହବ କି ଆପଣଙ୍କର ଫ୍ରିକ୍ୱେନ୍ସି ଏତେ ମାନେ 6.8-9 ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପଟା ଆପଣଙ୍କର ଗୋଟେ ଯେହେତୁ ଗୋଟେ ସେଡିମେଣ୍ଟ ଉପରେ ହଉଛି କିମ୍ବା ଯୋଉ ବାଲି ମାଟି କାଦୁଅ ଉପରେ, ତା ଫ୍ରିକ୍ୱେନ୍ସି 3 ଗୁଣ ବଢିଯାଏ। ତେଣୁ ଡ୍ୟାମେଜ ର ଚାନ୍ସେସ୍ ଅଧିକା। ତେଣୁ କିଛି ଘଣ୍ଟା, 24 ଘଣ୍ଟା ଆହୁରି ଦେଖିବାକୁ ପଡିବ। ତାପରେ ଆପଣଙ୍କର ବହୁତ ସାରି 300 ଉପରେ ଆଫ୍ଟର ସକ୍ ହେଲେଣି। ତେଣୁ ଦିଟା ଜିନିଷ ଆସୁଛି, ହୁଏତ ଏ ପ୍ଲେଟ ଷ୍ଟାବିଲାଇଜ ହଉଛି, ନହେଲେ ଆପଣଙ୍କୁ ଆହୁରି 48 ଘଣ୍ଟା ୱେଟ୍ କରିବାକୁ ପଡିବ। ୱେଟ୍ କରିକି ତାପରେ ଧୀରେ ଧୀରେ ଆର ଯୋଉ ଡ୍ୟାମେଜ, ଡିଷ୍ଟ୍ରକ୍ସନ କିମ୍ବା ଯୋଉ ଡେଥ ର ନମ୍ବର ଧୀରେ ଧୀରେ ଆସିବ। କାହିଁକି ନା ବହୁତ ଲୋକ ତଳେ ଦବି ହେଇଥିବେ, ତେଣୁ ରିଲିଫ ରେସ୍କ୍ୟୁ ଅପରେସନ ଇଏ ଚାଲିବ। କିନ୍ତୁ
ସାର୍, ଭୂକମ୍ପର କେନ୍ଦ୍ରସ୍ଥଳ ଜନବସତି ନିକଟରେ ରହିଛି, ଏଇଥିପାଇଁ ଲୋକଙ୍କର ପ୍ରାଣ ଅଧିକ ଯାଇଛି। ପାଖାପାଖି 90,000 ଅଧିକ ଲୋକ ଏଇ ଜାଗାରେ ରହିଥାନ୍ତି।
ଦେଖନ୍ତୁ, ଦିଟା ଜିନିଷ ଆ ଦେହରେ ଆସୁଛି। ଗୋଟେ ଜିନିଷ ହେଲା ଯଦି ଅଧିକାଂଶ ଲୋକ ଅଛନ୍ତି ଆଉ ଘର ଏଡାକ ଅନସେଫ, ତାହେଲେ ଚାନ୍ସେସ୍ ଅଛି ଡ୍ୟାମେଜ ହବାର। ଯଦି ଘର ସେଫ, ଯଦି ମନେକର ବିଲ୍ଡିଂ କୋଡ ଫଲୋ କରିକିରି କରାଯାଇଥିବ, ତାହେଲେ ଡ୍ୟାମେଜ କମିବ। କିନ୍ତୁ ଯାହା ଦେଖାଯାଉଛି ଇନିସିଆଲି ଡ୍ୟାମେଜ ଟିକେ ଅଧିକ ହବାର ଚାନ୍ସେସ୍ ଅଛି।
ବିଲକୁଲ ସାର୍, ସକାଳେ 22ରୁ 26 ଜଣଙ୍କ ଜୀବନ ଯାଇଥିବା କଥା କୁହାଯାଉଥିଲା, କିନ୍ତୁ ଏବେ 31 ଜଣଙ୍କ ପ୍ରାଣ ଯାଇଥିବା କଥା କୁହାଯାଉଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ମନୋରଞ୍ଜନ ମିଶ୍ର ଭୂବିଜ୍ଞାନୀ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।